ପୂଜାରୀ ମହୋଦୟ, ଭୁବନେଶ୍ୱର ପୌର ନିଗମର ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟ, ଆମ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅପରାଜିତା ଚୌଧୁରୀ ମହୋଦୟ, ଆମ ବିଶ୍ୱବିଦ୍ୟାଳୟର କୁଳ ସଚିବ ଶ୍ରୀମତୀ ଶ୍ୟାମଳୀ ମହାପାତ୍ର ମହୋଦୟ, ପୁରାତନ ଛାତ୍ର ସଂସଦର ଉପସଭାପତି ଡକ୍ଟର ସୁଦୀପା ରାୟ ମହୋଦୟ, ବିଶ୍ୱବିଦ୍ୟାଳୟ କମିଟିର ବରିଷ୍ଠ ସଦସ୍ୟା ପ୍ରଫେସର ମଧୁସ୍ମିତା ପତି ମହୋଦୟ।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରୀ ସଂଘର ଆଜି ଆନୁଆଲ ମିଟ୍ରେ ଉପସ୍ଥିତ ଥିବା ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରୋହିତ ପୂଜାରୀ ମହୋଦୟ ଏବଂ ଆପଣ ସମସ୍ତଙ୍କର ପ୍ରିୟ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ମହୋଦୟା ସାମାନ୍ୟ ଅପରାଜିତା ଚୌଧୁରୀ, ପ୍ରଫେସର ଅପରାଜିତା ଚୌଧୁରୀ ମ୍ୟାଡାମ ଏବଂ ଏଠାରେ ଉପସ୍ଥିତ ଥିବା ଏହି ଇନଷ୍ଟିଚ୍ୟୁସନର ରେଜିଷ୍ଟ୍ରାର ମ୍ୟାଡାମ ଏବଂ ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥି, ଯେଉଁମାନଙ୍କ ନାଁ ଆକ୍ଚୁଆଲି ସମସ୍ତଙ୍କର ଜାଣିନି, ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ପୁରାତନ ଛାତ୍ରୀ ସଂଘର ମେମ୍ବରମାନେ, ଏ ସମ୍ମାନୀୟ ଇନଷ୍ଟିଚ୍ୟୁସନର ଯେଉଁମାନେ ପୁରାତନ ଛାତ୍ରୀ ଏ ସମ୍ମାନୀୟ ଅର୍ଗାନାଇଜ ଇନଷ୍ଟିଚ୍ୟୁସନର, ସମସ୍ତେ ହେଉଛନ୍ତି ଏ ଇନଷ୍ଟିଚ୍ୟୁସନର ପ୍ରାଉଡ ପୋଜିସନ। ଆପଣମାନଙ୍କର ଟାଲେଣ୍ଟ, ଆପଣମାନଙ୍କର ଅଭିଜ୍ଞତା, ଆପଣମାନଙ୍କର ସଦିଚ୍ଛା, ଆପଣମାନଙ୍କର ଏ ଇନଷ୍ଟିଚ୍ୟୁସନକୁ ଯୋଉ ଭଲ ପାଇବାର ମନ ରହିଛି, ତାକୁ ନେଇକି ଏ ଇନଷ୍ଟିଚ୍ୟୁସନ ଆଗକୁ ବଢିବ। ସେଇଥିପାଇଁ ଏହି ସଂଘର ପ୍ରତିଷ୍ଠା କରାଯାଇଛି। ଆଉ ଏଇଭଳି ସଂଘ ଖାଲି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ନୁହେଁ, ପ୍ରତ୍ୟେକ କଲେଜରେ କରିବା ପାଇଁ ଏବଂ ଯେଉଁମାନେ ଆଲୁମିନାଇ ଅଛନ୍ତି, ସେମାନଙ୍କୁ ଆଗରୁ ସେମାନେ ପାଠ ପଢୁଥିଲେ, କଲେଜକୁ କିଛି ଦିନ ପରେ ଭୁଲି ଯାଉଥିଲେ, ସେମାନେ ନିଜ ନିଜ ବାଟରେ ଚାଲି ଯାଉଥିଲେ, ସେମାନେ ପ୍ରତିଷ୍ଠିତ ହେଉଥିଲେ, ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଉଥିଲେ, ଏ ଜାତି ପାଇଁ ଗୌରବ ଆଣି ଦଉଥିଲେ, ଦେଶ ବିଦେଶରେ ନାଁ କମାଉଥିଲେ। ଅଥଚ ଯୋଉଠୁ ତାଙ୍କର ଆରମ୍ଭ ହେଇଛି, ଯୋଉଠି ତାଙ୍କୁ ତିଆରି କରାଯାଇଛି, ସେ ମଣିଷ ତିଆରି କାରଖାନାକୁ ଭୁଲି ଯାଇଥାନ୍ତି।
ମୁଁ କଳ୍ପନା ମ୍ୟାଡାମଙ୍କୁ ମଧ୍ୟ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଟିକେ ଆସିବା ପାଇଁ।
ମ୍ୟାଡ଼ାମ, ଆଜ୍ଞା।
ଭାଲେନା ଭାଲେଣ୍ଟିନା ମ୍ୟାଡାମ, ଜୋରଦାର କରତାଳି ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ କରୁଛି। ଏବଂ 2021 ମସିହାର ଶ୍ରେଷ୍ଠ ସ୍ନାତକ ସତ୍ୟପଦ୍ମା ତ୍ରିପାଠୀ।
ମ୍ୟାଡ଼ାମ, ଟିକେ କ୍ଲୋଜ୍ ହେଇଯାଆନ୍ତୁ ମ୍ୟାଡ଼ାମ।
ଭୁବନେଶ୍ୱର ମହାନଗର ନିଗମ। ଏବଂ ଏହି ଅବସରରେ ମୁଁ ପୁରାତନ ଛାତ୍ରୀ ସଂସଦର ସଭାପତି ଶ୍ରୀମତୀ ସୁଦୀପା ରାୟ ମହୋଦୟଙ୍କୁ ସମ୍ବୋଧିତ କରିବେ ପ୍ରଫେସର ମଧୁସ୍ମିତା ପତି ମ୍ୟାଡ଼ାମ। ଏବଂ ସୁଦୀପା ରାୟ ମ୍ୟାଡାମଙ୍କୁ ମୁଁ ଅନୁରୋଧ କରୁଛି।
ମ୍ୟାଡାମ ପ୍ରଫେସର ମଧୁସ୍ମିତା ପତିଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ବୁଲି ଯାଆନ୍ତୁ ମ୍ୟାଡ଼ାମ। ହେଲା, ଆପଣ ପୂର୍ବତନ ଛାତ୍ରୀ, ସେ ବିଷୟରେ କ'ଣ କହିବେ? ଟିକେ ନିଜର ଇଣ୍ଟ୍ରୋଡ୍ୟୁସଟା ଟିକେ ଦିଅନ୍ତୁ।
ମୁଁ ଡକ୍ଟର ସରିତା ସିକଦାର। ମୁଁ ଏଇ କଲେଜରେ ପାଠ ପଢ଼ିନି, କିନ୍ତୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଥିଲା ଦିନରୁ ବର୍ତ୍ତମାନ ଯାଏଁ ମୁଁ ଏଠି ପାଖାପାଖି 20 ବର୍ଷ ହେଲା ଚାକିରି କରୁଛି ଏବଂ ଚାକିରି କରିକିରି ମୁଁ ଏଇ ଇନଷ୍ଟିଚ୍ୟୁସନ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତେଣୁ ମୁଁ କହେ ସବୁବେଳେ ଯେ ମୁଁ ଯଦିଓ ଗୋଟେ ଆଲୁମିନାଇ ନୁହେଁ, କିନ୍ତୁ ମୁଁ ଆଲୁମିନାଇଠୁ କମ୍ ବି ନୁହେଁ। ଟିଚର ହିସାବରେ, ଆଡମିନିଷ୍ଟ୍ରେଟର ହିସାବରେ ବର୍ତ୍ତମାନ ମୁଁ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ ଅଛି ଏଇ ୟୁନିଭର୍ସିଟିର। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ପ୍ରତ୍ୟେକ ପିଲା ସହିତ ଜଡ଼ିତ, ପିଲାମାନଙ୍କର ସୁବିଧା ଅସୁବିଧା, ପାଠପଢ଼ା। ଏଇଭଳିଆ ଗୋଟେ ଯଦି ଆମେ ଅର୍ଗାନାଇଜେସନ କରିବା, ଗୋଟେ ଫଙ୍କସନ୍, ତାହେଲେ ବହୁତ ପୁରୁଣା ଆମର ଅଛନ୍ତି ପ୍ରତିଷ୍ଠିତ ଛାତ୍ରୀ, ସେମାନଙ୍କ କୋଅପରେସନ ଆମେ ପାଇପାରିବା। ଏଇଟା ଗୋଟେ ଆବଶ୍ୟକତା ବର୍ତ୍ତମାନ ସମୟର। ଗୋଟେ ଇନଷ୍ଟିଚ୍ୟୁସନ ଯଦି ଗ୍ରୋ କରିବ, ତାର ଆଲୁମିନାଇର ସପୋର୍ଟ ତାକୁ ନିହାତି ଦରକାର। ତେଣୁ ମୁଁ ଆମର ଏଇ ଯେଉଁମାନେ ଏଇଟାକୁ ଆୟୋଜନ କରିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ
ମାନେ ଆଲୁମିନି ମିଟ୍ରେ କ'ଣ କେମିତି ଆଜି ଆପଣ ଆୱାର୍ଡ଼ ମାନେ ସମ୍ବର୍ଦ୍ଧନା କରାଗଲା, ତ ସେ ବିଷୟରେ କ'ଣ କହିବେ?
ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଆଜି ବହୁତ ଗର୍ବିତ ଯେ ରମାଦେବୀ ମୋତେ ଏଇ ସମ୍ମାନ ପୁଣି ଦେଇଛି। ଯେତେବେଳେ ରମାଦେବୀ ୟୁନିଭର୍ସିଟି ଡିକ୍ଲାରେସନ୍ ହେଇଥିଲା, ଯେତେବେଳେ ଆମର ପ୍ରେସିଡେଣ୍ଟ ପ୍ରଣବ ମୁଖାର୍ଜୀ ସାର୍ ଆସିଥିଲେ, ତ ସେତେବେଳେ ବି ଆମମାନଙ୍କୁ ଫେଲିସିଟେସନ୍ ଦେଇଥିଲା। ଗୋଟେ ଫେଲିସିଟେସନ୍ କେତେ ଉତ୍ସାହ ଆମ ମନ ଭିତରେ ଆଣିଦେଇଥାଏ ଆଉ ଆମକୁ ଆଗକୁ ବଢ଼ିବାରେ ଆହୁରି ମଧ୍ୟ ହେଲ୍ପ କରିଥାଏ। ଆଉ ମୁଁ କହିବାକୁ ଚାହୁଁଛି ଯେ ଗୋଟିଏ ୱାର୍ଡ଼ରେ ଯେ ଆମେ ସମସ୍ତେ ଆଜି ରମାଦେବୀଙ୍କ ବାସ୍ନାରେ ବାସୁଛୁ ଆଉ ରମାଦେବୀଙ୍କ ଭଳିଆ ହିଁ ଆମେ ସମସ୍ତେ ଆଜି ଦେଖାଯାଉଛୁ ବୋଲି ମୁଁ ଆଲୁମିନିରେ ଫିଲ୍ କଲି। ଆଉ ରମାଦେବୀଙ୍କ ଭଳିଆ ଆମେ ଚେଷ୍ଟା କରିବୁ ଆହୁରି ଆଗକୁ ଆମେ ବଡ଼ ମଲ୍ଲି ହେଇକି ନ ରହିଯାଉ, ଚାରିଆଡ଼େ ଆମର ସୁଗନ୍ଧ ଏମିତି ହିଁ ଚାରିଆଡ଼େ ଆମେ ଖେଳୁଥାଉ।
Thank you. ହଁ ମ୍ୟାଡ଼ାମ, ଯେଉଁ ଆମର ଆଲୁମିନି ମିଟ୍ ହେଲା, ତ ସେଥିରେ ଆପଣ ସମ୍ବର୍ଦ୍ଧିତ ହେଲେ, ତ ସେ ବିଷୟରେ କ'ଣ କହିବେ?
ଏଇଟା ରମାଦେବୀ କଲେଜର ମୁଁ ଷ୍ଟୁଡେଣ୍ଟ। ଡେଫିନେଟଲି ଆଲୁମିନି ମୁଁ ଆଜି ଏଠି ସମ୍ମାନିତ ହେଇଛି। ବହୁତ ମାନେ ବହୁତ ଗର୍ବ ଫିଲ୍ କରୁଛି ଯେ ମ୍ୟାଡ଼ାମ୍ ମାନଙ୍କର ଅର୍ଗାନାଇଜେସନରେ ମ୍ୟାଡ଼ାମ୍ ମାନେ ଏତେ ମାନେ ଏଇ ଅର୍ଗାନାଇଜଟା କରିଛନ୍ତି, ତ ସେଇଟା ଡେଫିନେଟଲି ପିଲାମାନଙ୍କୁ କି ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବ। ଆଉ ଏଇ ଆଲୁମିନିରେ ମୁଁ ଅଚାନକରେ ଆସିକି ଏଠି ଯେହେତୁ ସାମିଲ ହେଇପାରିଲି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇଟା ତ ଆମର କଲେଜ, ଏଇଟା ମୋ ଯେଉଁଠି ମୁଁ ପଢ଼ିଛି, ଏଇଟା ମୋର ଗୁରୁକୁଳ ସଦୃଶ। ତ ସେଥିପାଇଁ ମୁଁ ନିଶ୍ଚୟ ଏଇ ଆଲୁମିନିରେ ଆସିକି ଖୁସି ଅଛି।
Thank you.
ଏ ଯୋଉ ଆଜି ଆଲୁମିନି ମିଟ୍ରେ ଯୋଗ ଦେଇଛନ୍ତି, କ'ଣ କିଭଳି ଭାବେ ଦାବି ସବୁ ରଖାଗଲା ଛାତ୍ର ପରିଷଦ ପକ୍ଷରୁ, ସେ କିଭଳି ପୂରଣ କରାଯିବ?
ନାଇଁ, ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହାକୁ ରମାଦେବୀ କଲେଜକୁ ମହାବିଦ୍ୟାଳୟ କରିବାରେ ତାଙ୍କର ବ୍ୟବସ୍ଥା କରିଥିଲେ ଏବଂ ତା ସହିତ ତାଙ୍କର ଇଚ୍ଛା କିଭଳି ଭାବରେ ଏଇଟା ଗୋଟେ ଆମର ହେଉଛି ସିମ୍ବଲ ଅଫ୍ ଓମେନ୍ ଏମ୍ପାୱାରମେଣ୍ଟ। ତ ମହିଳା ଆମର ଶିକ୍ଷାକୁ କିଭଳି ପ୍ରାଧାନ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ସବୁବେଳେ ଦେଇ ଆସିଛନ୍ତି। ଆକୁ ବି ଆମର ଚେଷ୍ଟା ରହିବ କିଭଳି ଭାବରେ ରମାଦେବୀ ଆମର ମହିଳା ମହାବିଦ୍ୟାଳୟ କିଭଳି ଓଡ଼ିଶା ନୁହେଁ, ଦେଶରେ କେମିତି ମହିଳା ମହାବିଦ୍ୟାଳୟ ଏକ ନମ୍ବର ହେବ, ସେ ଦିଗରେ ଆମର ସବୁ ପ୍ରକାର ଚେଷ୍ଟା ରହିବ।
ସାର୍, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ କ୍ୟାମ୍ପସରେ ଦେଖାଯାଉଛି ବହୁତ ହିଂସାକାଣ୍ଡ ଦେଖାଯାଉଛି। ବାଣିବାରେ ଗତକାଲି ମଧ୍ୟ ହିଂସାକାଣ୍ଡ ବହୁତ ଭୟାନକ ଦେଖାଯାଉଛି।
କଣ?
ସେ ଅଣଛାତ୍ର ବସି କାଲି ବାଣିବାରେ ଗଣ୍ଡଗୋଳ କରିଥିଲେ। ସେ ଦିଗରେ କ'ଣ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି?
ସେ ଆମେ ତ ମାନେ ଏଇଟା ତ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେବ। Law and order police department ତାକୁ ମେଣ୍ଟେନ୍ କରିବ, ଏଥିରେ କିଛି ଅସୁବିଧା ନାହିଁ। ଆମର ଚେଷ୍ଟା ରହିବ କିଭଳି ଭାବରେ ବାହାରୁ ଛାତ୍ରଛାତ୍ରୀ ଆଉ ଅନ୍ୟ ଲୋକ ଆମର କୌଣସି କ୍ୟାମ୍ପସରେ ପଶିବା କଥା ନୁହେଁ।
ଭିସିମାନଙ୍କ ସହିତ ଆଲୋଚନା କରିବେ ଆପଣ?
ନିଶ୍ଚୟ, କେମିତି ଲ ଆଣ୍ଡ ଅର୍ଡର ମେଣ୍ଟେନ୍ ହେବ, ସେଟା ଆମେ ନିଶ୍ଚୟ ଧ୍ୟାନ
ଶିକ୍ଷା ବିଭାଗ ଗୋଟେ ଯୋଜନା ନେଇଥିଲା ଯେ ଅନାଥ ପିଲାମାନଙ୍କୁ ମାଗଣାରେ ପାଠ ପଢ଼େଇବ। କିଛି?
ସେ ବିଷୟ ତ ମୁଁ ଏଇନା ସାଙ୍ଗେ ସାଙ୍ଗେ କହିବା ସମ୍ଭବ ନୁହେଁ। ନିଶ୍ଚୟ ଆମେ ତାଙ୍କୁ ଧ୍ୟାନ ଦେବୁ, କେମିତି ତାଙ୍କର ଶିକ୍ଷା କେମିତି ସୁବିଧା କରିବୁ, ସେ ନିଶ୍ଚୟ ଆମେ ଧ୍ୟାନ ଦେବୁ, ହଁ ନା।